ତେବେ କଟକରେ କିଭଳି ରହିଛି ବର୍ତ୍ତମାନ ସ୍ଥିତି, ଅଧିକ ଆଲୋଚନା କରିବା। ଲାଇଭ୍ରେ ଯୋଡ଼ି ହୋଇଛନ୍ତି କଟକ ବ୍ୟୁରୋ ହେଡ୍ ଅଜୟ ଦାସ। ଅଜୟ, ଗତକାଲି ରାତିରୁ ଆମେ ଲଗାତାର ଆଲୋଚନା ଜାରି ରଖିଥିଲୁ, ଆପଣଙ୍କ ସହିତ ମୁଁ ନିଜେ କଥା ହେଉଥିଲି ଯେ ବିଭିନ୍ନ ସ୍ଥାନରେ ବର୍ତ୍ତମାନ କର୍ଫ୍ୟୁ ଜାରି କରିଦିଆଯାଇଛି। ରାତିର ସ୍ଥିତି ଆପଣ ବଖାଣୁଥିଲେ, ପୁରା ସୁନସାନ ଖାଁ ଖାଁ ଥିଲା। ବର୍ତ୍ତମାନ ସକାଳୁ ସ୍ଥିତି କ'ଣ ଅଜୟ?
ଅଲୌକିକ, ସକାଳର ସ୍ଥିତି କଥା ମୁଁ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲି, କିନ୍ତୁ କଟକରେ ବର୍ତ୍ତମାନ 10ଟା ସମୟରେ ସାଧାରଣତଃ ବିଭିନ୍ନ ଆଡ଼େ ବର୍ତ୍ତମାନ ପୋଲିସର ନାକାବନ୍ଦୀ ଚାଲିଛି। ଗୋଟିଏ ଦୃଷ୍ଟିରୁ ପୋଲିସ ଯେହେତୁ କର୍ଫ୍ୟୁ କାଲି କରିଛି, ତେଣୁ ସହରର ସବୁଆଡ଼େ ଆତଯାତ ନିଶ୍ଚିତ ଭାବରେ କମିଛି। କେବଳ କର୍ମଜୀବୀ ଲୋକମାନେ, ଅତି ଅସୁବିଧାରେ ଥିବା ଲୋକମାନେ ଯାଉଛନ୍ତି। ଆମ ସହିତ ଜଣେ ଦୁଇ ଜଣ ଭାଇ ଯୋଡ଼ି ହେଇଛନ୍ତି। ଭାଇ, କ'ଣ ଆପଣ କଟକ ଭିତରୁ ଆସିଲେ, କୁଆଡ଼େ ଯାଉଛନ୍ତି?
ଆଜ୍ଞା ନମସ୍କାର, ମୋର ଭୁବନେଶ୍ୱର ପ୍ରାଇଭେଟ୍ ଜବ୍, ମୋର ପ୍ରାଇଭେଟ୍ ଅଫିସ୍। ତେଣୁ ଯଦି ମୋର କର୍ଫ୍ୟୁ ହେଲା କଟକରେ, ଆପାତକାଳୀନ ସ୍ଥିତି ଉପୁଜିଲା, ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେବା କଥା ଗଭର୍ଣ୍ଣମେଣ୍ଟ ଅଫିସ୍, ପ୍ରାଇଭେଟ୍ ଅଫିସ୍ ସବୁ ବନ୍ଦ। କର୍ଫ୍ୟୁ ମାନେ କର୍ଫ୍ୟୁ, ଆପଣ ଘରେ ରୁହନ୍ତୁ। କିନ୍ତୁ କୋଭିଡ଼-19 ହେଇଥିଲା, ଆପଣ ବନ୍ଦ କରିଦିଅନ୍ତୁ। ନାଇଁ, ଆପଣ ଅଫିସ୍ ଯାଇପାରିବେ ତ ଅଫିସ୍ ଯାଇ ପୋଲିସ ସପୋର୍ଟ କରୁନି।
ଆଜ୍ଞା, କୋଉଠି କ'ଣ ଅସୁବିଧା ହେଲା କି?
ହେଲା ଆଜ୍ଞା, 5ଟା 6ଟା ଛକ କ୍ରସ୍ କରି ଆଇଲି, 4ଟା ଛକରେ ମୋତେ ଛାଡ଼ିଦେଲେ। ରୁଟ୍ ବି କହିଦେଲେ, ଆଜ୍ଞା ଏଇ ରୁଟ୍ରେ ଯାଆନ୍ତୁ। ଗୋଟେ ଛକରେ ବଦମାସ ପୋଲିସ ଭାଇ ମୋର, ମୁଁ ତାଙ୍କୁ କ'ଣ କହିବି? ସେ ମୋତେ କହୁଛନ୍ତି ଘରକୁ ପଳା, କର୍ଫ୍ୟୁ ହେଇଛି କାହିଁ ଆଇଛୁ? ମୁଁ କହିଲି ସାର୍ ଅଫିସ୍ ଯିବି। ନା ଅଫିସ୍ ନାହିଁ, ଘରକୁ ପଳା, ନହେଲେ ବାଡ଼େଇବି।
ନାଇଁ, ଏଇଠି ଗୋଟେ କଥା ମନକୁ ଏଇଠି ଗୋଟେ କଥା ମନକୁ ଆସୁନି, କାଲି 5000 ଲୋକ ଶୋଭାଯାତ୍ରା କରି ଯାଇ ଗଣ୍ଡଗୋଳ କଲେ, ପୋଲିସ ଅଟକେଇ ପାରିଲାନି, ଆଜି ଲୋକଙ୍କୁ
ବାଡ଼େଇବି ମାନେ କ'ଣ? ଆଜ୍ଞା ଭାରି ଦୁଃଖ ଲାଗୁଛି। ପୋଲିସ ନା ଟୋଟାଲ ଏମାନଙ୍କୁ ରିଟର୍ନ ମାନେ ଦରକାର, ଟ୍ରେନିଂ ଦରକାର, ସବୁ ଆର୍ମି ଟ୍ରେନିଂ ଯିବେ, ତାପରେ ପୋଲିସରେ ପଶିବେ।
ଏବେ ଆପଣ କୁଆଡ଼େ ଯାଉଛନ୍ତି?
ଅନୁଶାସନ ପୁରା ଏମାନଙ୍କର କିଛି ନାହିଁ।
ଏବେ ଅଫିସ ଯାଉଛନ୍ତି?
ଏବେ ଅଫିସ ଯାଉଛି, ପ୍ରାଇଭେଟ।
କେମିତି ଅଛି କଟକ ଭିତରେ ସ୍ଥିତି?
କଟକ ଭିତରେ ପୁରା ସମ୍ପୂର୍ଣ୍ଣ ଫାଙ୍କା ଅଛି। କେଉଁଠି କେମିତି ସାଇ ଭାଇ ଗୋଟେ ଦୁଇଟା ଚାଲୁଛନ୍ତି। ଅଦରୱାଇଜ ଆମକୁ ତ ଗଭର୍ଣ୍ଣମେଣ୍ଟ ତ କହିନି ପ୍ରାଇଭେଟ୍ ଆପଣଙ୍କର ଜବ୍ ବନ୍ଦ, ଟୋଟାଲ ସମ୍ପୂର୍ଣ୍ଣ ଛୁଟି କରିଦିଅନ୍ତା, ଘରୁ ୱାର୍କ ଫ୍ରମ୍ ହୋମ୍ କରନ୍ତେ। ତେଣୁ ପ୍ରାଇଭେଟ୍ କମ୍ପାନୀ ନ ଗଲେ ଅସୁବିଧା ହେବ, ତେଣୁ ଆମକୁ ଆସିବାକୁ ପଡ଼ିବ। ଆମେ ରିକ୍ୱେଷ୍ଟ କରିବି ଆଉ।
ସ୍ୱାଭାବିକ ହେଇଯିବ ଯୋଉ ଗଣ୍ଡଗୋଳ କିଛି ଅସାମାଜିକ?
ହଁ, ସ୍ୱାଭାବିକ ହେବ, କିନ୍ତୁ ପୋଲିସ ପ୍ରଶାସନ ଯଦି ସପୋର୍ଟ କରିବ, ଗଭର୍ଣ୍ଣମେଣ୍ଟ ଯଦି ଏତିକି ଶାନ୍ତିପୂର୍ଣ୍ଣ କିଛି କରିବ ତାହେଲେ ହେବ, ନହେଲେ ଅଦରୱାଇଜ ସମସ୍ତେ ଉତ୍ତେଜନାରେ ଅଛନ୍ତି, ଆଉ କିଛି ନା କିଛି ମେ ବି କରିପାରନ୍ତି। ଭଗବାନ ଡାକୁ ସେମିତି କିଛି ନ ହେଉ, ଆମେ ଭାଇଚାରା ସହର, ଶାନ୍ତିରେ ଆମେ ରହୁ। ତେଣୁ ଦେଖାଯାଉ, ବାକି ପ୍ରଶାସନ ଦେଖିବ।
ଅଲୌକିକ, ମୁଁ ଖାଲି ବାଟୋଇ ହିସାବରେ ଭାଇ ଜଣକ ଯାଉଥିଲେ, ତାଙ୍କର ପ୍ରତିକ୍ରିୟା ରଖିବାକୁ ଚାହିଁଲେ, ତାଙ୍କୁ ଯୋଡ଼ିଲି ତମ ସହିତ। କିନ୍ତୁ କଟକର ସ୍ଥିତି ମୁଁ ଯଦି କହିବି, ଏସବୁ ହେଉଛି ଲୋକଙ୍କର କ୍ଷୋଭ। ପୋଲିସ ଆଜି ଯେତିକିଟା କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି, 2 ଦିନ 3 ହେଲା ସେଭଳି ଆଭିମୁଖ୍ୟ ରଖିନଥିଲା। ଆପଣ ଭସାଣି ଦିନ ଭାରି କୋହଳ ଥିଲେ ସେମାନେ। ଯେଉଁଦିନ ଶୋଭାଯାତ୍ରା କାଲି ଆସିଲା, ସେମାନଙ୍କୁ ଦେଖାଗଲାନି ଶୋଭାଯାତ୍ରା ଆସୁଛି। 5000 ଲୋକ ବାଡ଼ିରେ ଶୋଭାଯାତ୍ରା ଧରିକି ହୋ ହଲ୍ଲା କରିକି ଆସିଲେ, ପୁରା ସହର ବୁଲିଗଲେ, ଆସିକି ବାଲୁ ବଜାର ପାର ହେଇକି ଚୌଧୁରୀ ବଜାର, ଦରଗା ବଜାରରେ ଗଣ୍ଡଗୋଳ କଲେ। ସେତେବେଳେ ପୋଲିସ ଆଉ ଚେକିଂ କଲାନି, ଅଟକେଇଲାନି, କିଛି ଜାଣିପାରିଲାନି, ଗୁଇନ୍ଦା ବିଫଳ ହେଲା। ଆଉ ଯେତେବେଳେ ପ୍ରାଇଭେଟ ସେକ୍ଟରର ଲୋକମାନେ ଯାଉଛନ୍ତି କାମ କରିବା ପାଇଁ, ଆଜି 5 ଜାଗାରେ ଅଟକା ହେଉଛି, ଭଲ ଅଛି, କର୍ଫ୍ୟୁ ଅଛି, ଅଟକା ଯାଉ। ସେ ଭାଇଙ୍କ କହିବା କଥା ହେଉଛି ଶାଳୀନତା ନାହିଁ ବ୍ୟବହାରରେ, ସେମାନେ ଠିକ୍ କରି ବ୍ୟବହାର କରୁନାହାନ୍ତି। ଏଇଭଳି କାରଣରୁ ଛୋଟ ଛୋଟ କଥାକୁ ନେଇକି ନିଶ୍ଚିତ ଭାବରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ। ଆମେ ବର୍ତ୍ତମାନ କଟକର ଆଉଟସ୍କର୍ଟରେ ଅଛୁ, ସେଠି ଟିକେ ଆତଯାତ ଅଛି, ଲୋକ ଭୁବନେଶ୍ୱର ଯାଉଛନ୍ତି, ତେଣୁ ସେମାନେ ଭୁବନେଶ୍ୱର ଗଲାବେଳେ ଏପଟେ ଗାଡ଼ି ଘୋଡ଼ା ଟିକେ ଟିକେ ଚାଲୁଛି, କିନ୍ତୁ ସନ୍ତର୍ପଣରେ ସମସ୍ତେ ଯାଉଛନ୍ତି। ଯେମିତି ସେ ଭାଇଟି କହିଲେ, କଟକରେ ଚାପା ଉତ୍ତେଜନା ଭିତରେ ଭିତରେ ଅଛି, ଲୋକ କେଉଁଠି ଠାଏ ଠାଏ ନାହାନ୍ତି। ବର୍ତ୍ତମାନ ଏ ଅବସ୍ଥା ଦିନ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ, କାହିଁକିନା ଆଡ଼ିସନାଲ ସିପି କଟକକୁ ଏବେ ଆସିଥିଲେ ଏବଂ ରାପିଡ୍ ଆକ୍ସନ୍ ଫୋର୍ସର ଏବଂ ଯେଉଁ ଦଙ୍ଗା ବେଳେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହାର କରାଯାଏ ସୁରକ୍ଷାର ସହିତ, ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଦରଗା ବଜାରରେ ଆସିକି ଲାଗିଛି। ତେଣୁ ଆମେ କହିପାରିବା କଟକର ସ୍ଥିତି କାଲି ରାତି ତୁଳନାରେ ଭଲ ଅଛି, କିନ୍ତୁ ଏଇଭଳି ସ୍ଥିତି ସାମାନ୍ୟ ହେଇକି ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଚାଲିବା ଉଚିତ। କେଉଁଠି କେଉଁଠି ଭିତରେ ଯଦି ଅପରିପକ୍ୱତା ଦେଖେଇବ ପୋଲିସ, କେଉଁଠି କେଉଁଠି ଯଦି ସେମାନେ ଯୋଜନାବଦ୍ଧ ଭାବରେ କାମ ନ କରିବେ, ନିଜର ଗୁଇନ୍ଦାକୁ ନ ଲଗେଇବେ, ତାହେଲେ ଭିତରେ ଭିତରେ ପୁଣି କେଉଁଠି କିଛି ଅସାମାଜିକ ତତ୍ତ୍ୱ ଅଛନ୍ତି, ସେମାନେ ଘଟଣାକୁ ଆହୁରି ବିଗିଡ଼ିବେ। 10ଟା ପରର ସ୍ଥିତି, 4-5 ଘଣ୍ଟା ହେଲାଣି, ଲୋକମାନେ ଅସୁବିଧା ସମ୍ମୁଖୀନ ଏଇଥିପାଇଁ ହେଉଛନ୍ତି। ଭାଇ, କେଉଁଠୁ ଆସିଲେ, କିଛି ଅଡ଼ୁଆ ହେଲା କି ବାଟରେ?
ବାଟରେ ତ ସେମିତି କିଛି ଅସୁବିଧା ହେଇନି। ଭୁବନେଶ୍ୱର ଆସୁଛି, ଯିବି କଟକ CDA 6 ଯିବି। CDA 6 ଗଲା ଆସିକି ଏଠି ତ ତ୍ରିଶୂଳ ଏଠି ଛକରେ ତ ମନା କରୁଛନ୍ତି, ଆମେ ଛାଡ଼ି ପାରିବୁନି, ଯାଇପାରୁନୁ, ମନା କରୁଛନ୍ତି। ଯଦି ବି ମୁଁ ଗଲି ହାରି କେବେ କୁଆଡ଼େ ଯଦି ଛାଡ଼ିଲେ ଯଦି ଯିବି ହାରି, ତ ଭିତରେ ସିଚୁଏସନ୍ କେମିତି ହେବ କ'ଣ ନାହିଁ ଆଗକୁ ତ ଜଣା ନାହିଁ ନା, ସେମିତି ଠିକ୍ ଠିକଣା ନାହିଁ ସେଇଟା। ଆଉ ଅସୁବିଧା ତ ସମସ୍ତଙ୍କର ନିହାତି ଭାବରେ ଅସୁବିଧା ହେଉଛି। ଆଉ କ'ଣ
ମାଲୁମ ଥିଲା କର୍ଫ୍ୟୁ ଅଛି, ମୁଁ ଯିବିନି ନା ଜରୁରୀ କାମ ଥିଲା?
ଏ ଜରୁରୀ କାମ ସମସ୍ତଙ୍କର ଆଜ୍ଞା, ଅଫିସ କାମ ମାନେ ସମସ୍ତଙ୍କର ଜରୁରୀ କାମ ନିହାତି ଭାବରେ। ଏମିତି ତ ସଡନ୍ ଘୋଷଣା ହେଇକି ଯଦି କରିବେ ତ ସେମିତି ନିହାତି ଭାବରେ ସମସ୍ତେ ହଇରାଣ ହେଉଛୁ, ଆମେ ହଇରାଣ ହେଉଛୁ, ସମସ୍ତେ ବି ହଇରାଣ ହେଉଛନ୍ତି।
ଆପଣ ଟିକେ ପରିଚୟ ଦେଇକି ଗଲେନି ସେଠି।
ଏଥିରେ ପରିଚୟ ଦେଲା ପରେ ବି ସେମାନେ କହୁଛନ୍ତି ଆପଣ ଛାଡ଼ିବୁନି ଉରେ। ଏମିତି କାହାକୁ ଛାଡ଼ି ଦେଉଛନ୍ତି, କାହାକୁ ଛାଡ଼ୁନାହାନ୍ତି, ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି। ଆମେ ଆଉ ଫୋର୍ସ କରିକି ତାଙ୍କୁ ବି କହିପାରିବୁନି।
ଆଜ୍ଞା, ଅଲୌକିକ, ଇଏ ହେଉଛି
ଦେଖେଇଲେ ବି, ଆଧାର କାର୍ଡ଼ I card ଦେଖିଲେ କହୁଛନ୍ତି କର୍ଫ୍ୟୁ ହେଇଛି, ଘରକୁ ପଳା। ଇଏ କି ବ୍ୟବହାର? ଆପଣ ସେଇ ବ୍ୟବହାରଟା ଆପଣ ଏଇ ଯେଉଁ ଷ୍ଟ୍ରିଟ୍ଟା ଏବେ କରୁଛନ୍ତି, ଆପଣ 4 ଦିନ ତଳେ ଦେଖେଇଲେନି ଚୌଦ୍ୱାର ଜେଲରେ? ଆପଣମାନେ ଶୋଇଲେ ଯେଉଁ ପୂଜାରେ, ଦୁଇଟା କଏଦୀ ପଳେଇଲେ ଜେଲ୍ ଡେଇଁକି, ଦିବାର ଡେଇଁକିରି। ଏଇଠି କ'ଣ ଦେଖାଉଛନ୍ତି ଆପଣ? ଏଇଟା ପୂଜା ଗଲା 5 ଦିନ, ଆପଣ ଡ୍ରୋନ୍ ବୁଲେଇଲେନି? ପ୍ରଶାସନ ଯେମିତି ପୁରୀରେ ହୁଏ, ସେଇ ହିସାବରେ ଷ୍ଟ୍ରଙ୍ଗ ପ୍ରଶାସନ ତାର ଆକ୍ସନ୍ ନେଇକିରି। ଆପଣ ଜାଣିଛନ୍ତି କଟକ ସହର ସାହି ସାହି ଗଳି ଗଳିକି ଆମର ପୂଜା ଭସାଣି, ତ ସେଇଟା ଆପଣ ଷ୍ଟ୍ରଙ୍ଗ ଆକ୍ସନ୍ ନେଲେନି? ମୁଁ ତ କଲେକ୍ଟରଙ୍କୁ ରିକ୍ୱେଷ୍ଟ କରିବି, ଏସ୍ପିଙ୍କୁ ରିକ୍ୱେଷ୍ଟ କରିବି, ଡିଜିଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ଯେମିତି ଥିଲା ପ୍ରଶାସନକୁ ଠିକ୍ ନିଅନ୍ତୁ। ଆଉ ଆପଣ ଗୋଟେ ଦିନ କର୍ଫ୍ୟୁ ହେଇଗଲା, ଆଜି ଦେଖେଇଦେବେ ଆପଣଙ୍କର ଡ୍ୟୁଟି। ଆମେ ସାଧାରଣ ଲୋକଙ୍କୁ ଆପଣ ଆଖି ଦେଖେଇବେ। ଗୋଟେ ପୋଲିସ ମୋତେ ବାଡ଼ି ଦେଖାଉଛନ୍ତି ଭାଇ, କହୁଛନ୍ତି ବାଡ଼େଇ ଦେବି, ଘରକୁ ପଳା। ଆରେ କ'ଣ ମାନେ? ମୁଁ ତାଙ୍କୁ କହୁଛି, ମୋ ବସ୍କୁ ସହିତ ଫୋନ୍ କରିଦେଉଛି, ପ୍ରାଇଭେଟ୍ ଚାକିରି, କଥା ହୁଅନ୍ତୁ ଯେ ନାଇଁ ଇଏ ପିଲା ଆପଣଙ୍କ ଅଫିସ ଯାଇପାରିବନି। ତାହା ନ କହି ନା ନା ବାଡ଼େଇବି, ରିଟର୍ନ ପଳା। ଇଏ କ'ଣ ବ୍ୟବହାର?
ଅଲୌକିକ, ଇଏ ହେଉଛି ସାଧାରଣ ଲୋକ ଯେଉଁମାନେ କର୍ଫ୍ୟୁରେ ପ୍ରଭାବିତ ହୋଇଛନ୍ତି ତାଙ୍କର ଆଭିମୁଖ୍ୟ। ମୁଁ ସେ କଥା କହିବାକୁ ଚାହୁଁନି ଯେ କର୍ଫ୍ୟୁ ହେବ ନାହିଁ, କାହିଁକିନା ଗୋଟେ ଆପାତକାଳୀନ ସ୍ଥିତି ହେଇଯାଇଛି। କିଏ ସୃଷ୍ଟି କରିଛି ଆମେ ସେ ଆଡ଼କୁ ଯିବା ନାହିଁ, କାହାର ଅବହେଳା ସେ କଥାକୁ ଯିବା ନାହିଁ। କିନ୍ତୁ ଆଜିର ସମୟକୁ ଆମକୁ ଯେମିତି ଡିଲ୍ କରିବା କଥା, ଟିକେ ନିଶ୍ଚିତ ଭାବରେ ସଂଯମତାର ସହିତ ପୋଲିସ ଡିଲ୍ କରିବା କଥା। ଯେଉଁ ଲୋକମାନଙ୍କର ଜରୁରୀ ଯିବା ଆସିବା ଅଛି, ଏ କଥାକୁ ଏକ୍ଜାମ୍ପସନ୍ ଦିଆହେଇଛି ଯେ ଆବଶ୍ୟକ ସ୍ଥଳେ ଲୋକମାନେ ଯାଇପାରିବେ। ତେଣୁ ଏ ହେଉଛି ଅସନ୍ତୋଷ। ଯେଉଁମାନେ ଅସନ୍ତୋଷ ଝାଡ଼ୁଛନ୍ତି ବା କହୁଛନ୍ତି, ସେମାନେ ଅଙ୍ଗେ ନିଭେଇକି କଟକ ସହର ଭିତରେ ଆସିଛନ୍ତି। କିଏ କଟକ ସହରକୁ ପଶିବାକୁ ଚାହୁଁଛି, ସେ ବାଟରେ ଅଟକି ଯାଇଛି। ତେଣୁ ସେସବୁକୁ ଆପଣ ଧ୍ୟାନ ଦେବାକୁ ପଡ଼ିବ। ସନ୍ଧ୍ୟା ପର୍ଯ୍ୟନ୍ତ ସ୍ଥିତି ସାମାନ୍ୟ ହେଲା ପର୍ଯ୍ୟନ୍ତ ଆପଣ କର୍ଫ୍ୟୁକୁ ବଳବତ୍ତର ରଖନ୍ତୁ, କିନ୍ତୁ ତା ସହିତ କିଛି କିଛି ଛୋଟ କଥାକୁ ପୋଲିସ ନିଶ୍ଚିତ ଭାବରେ ଅତି ସଂଯମତାର ସହିତ ଯଦି ଡିଲ୍ କରିବ, ତାହେଲେ ଏ ଅସନ୍ତୋଷ ଆସିବ ନାହିଁ। କଥା କଥାରେ ଲୋକ, ଆପଣ ଦେଖିଲେ ଭାଇ ଜଣକ ଏଠୁ ଯାଇକି ଚୌଦ୍ୱାର ଜେଲ୍ କଥା କହିଲେ, ଯେଉଁଠୁ ବିହାରର 2 ଜଣ ହାର୍ଡକୋର କ୍ରିମିନାଲ ଚୌଦ୍ୱାର ଗେଟ୍ ସିଲ୍ କାଟିକି ଚଦରକୁ ଟାଙ୍ଗିକି 30 ଫୁଟର ପାଚେରୀ ଡେଇଁକି ପଳେଇଲେ, ଯେଉଁଠି ଜେଲ୍ ୱାର୍ଡର ଅଛନ୍ତି, ଚିଫ୍ ୱାର୍ଡର ଅଛନ୍ତି। ସେଇଠି ସେମିତି 5000 ଲୋକ ରାଲିରେ ଆସିଲେ, ବାଡ଼ାପିଟା କଲେ, ପୋଲିସ ଆଗରେ ଭାଙ୍ଗିଲେ, ପୋଲିସକୁ ବାଡ଼େଇଲେ, ବଡ଼ ବଡ଼ ଅଫିସର ଆହତ ହେଲେ। କିନ୍ତୁ ସେମାନଙ୍କର ସେତେବେଳେ ଯେଉଁଭଳି ରେସ୍ପନ୍ସଟା କରିବାର ଥିଲା ସେମିତି କଲେନି। ଆଉ ଆଜି ଟିକେ ହଠାତ୍ ଅତିରିକ୍ତ ରେସ୍ପନ୍ସ ଦେଖେଇବା ବି ଭଲ ନୁହେଁ। ଅତିରିକ୍ତ ରେସ୍ପନ୍ସ ଦେଲେ ଆପଣ ବର୍ତ୍ତମାନ ସିନା ସେ ଜିନିଷଟାକୁ କଣ୍ଟ୍ରୋଲ କରିଦେବେ, ପୁଣି ଇଏ ଗୋଟେ ନୂଆ ପୁଞ୍ଜୀଭୂତ ସମସ୍ୟା ସୃଷ୍ଟି କରିବ। ଅଲୌକିକ।
ନିଶ୍ଚିତ ଭାବେ ଯେହେତୁ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଚାପା ଉତ୍ତେଜନା ଲାଗି ରହିଛି, ଗୋଟିଏ ଆକସ୍ମିକ କାଳ ଭାବେ, ଆକସ୍ମିକ ହଠାତ୍ ଭାବେ ଇଏ କର୍ଫ୍ୟୁ ଜାରି କରାଯାଇଛି, ତେଣୁ ନିଶ୍ଚିତ ଭାବେ ଲୋକଙ୍କୁ ଟିକେ କୋହଳ ମନୋଭାବ ମଧ୍ୟ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି। କାରଣ କିଏ ବିଭିନ୍ନ କାମରେ ବାହାରକୁ ଯାଉଛି, କିଏ ପ୍ରାଇଭେଟ ଚାକିରି କରୁଛି, ଯେଉଁଭଳି ଭାବେ ପ୍ରତିକ୍ରିୟା ଶୁଣୁଥିଲେ, ସେମାନଙ୍କୁ ତ ନିଶ୍ଚିତ ଯିବାର ଆବଶ୍ୟକତା ରହିଛି। ତେଣୁ ସେମାନଙ୍କୁ ଭୟଭୀତ କରିବାର କିମ୍ବା ସେମାନଙ୍କୁ ଧମକାଇବାର ଏଠି ଆବଶ୍ୟକତା ରହୁନାହିଁ କିମ୍ବା ପୋଲିସର ଇଏ ମନୋଭାବ ଆଦୌ ଗ୍ରହଣୀୟ ନୁହେଁ। ଅଜୟ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସ୍ଥିତି ଦେଖାଇଥିବା।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.